ବାଲେଶ୍ୱର ଜିଲ୍ଲାରେ ବାତ୍ୟା ଦାନାର ପରବର୍ତ୍ତୀ ପୁନରୁଦ୍ଧାର କାର୍ଯ୍ୟର ଆକଳନ ଓ ପୁନରୁଦ୍ଧାର ସୁଦୃଢ଼ୀକରଣ ନିମନ୍ତେ ଜିଲ୍ଲା ଦାୟିତ୍ୱରେ ଥିବା ଓଡ଼ିଶା ସରକାରଙ୍କ ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗର ମନ୍ତ୍ରୀ ରବିନାରାୟଣ ନାୟକଙ୍କ ଅଧ୍ୟକ୍ଷତାରେ ଏକ ସମୀକ୍ଷା ବୈଠକ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ଶାସକ ଦଳର ଉପମୁଖ୍ୟ ସଚେତକ ଗୋବିନ୍ଦ ଚନ୍ଦ୍ର ଦାସ, ବିଧାୟକ ସନ୍ତୋଷ କୁମାର ଖଟୁଆ, ବିଧାୟକ ମାନସ କୁମାର ଦତ୍ତଙ୍କ ସମେତ ବରିଷ୍ଠ ପ୍ରଶାସନିକ ଅଧିକାରୀ କେ ସୁଦର୍ଶନ ଚକ୍ରବର୍ତ୍ତୀ, ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶ, ଆରକ୍ଷୀ ଅଧୀକ୍ଷକ ରାଜପ୍ରସାଦ ପ୍ରମୁଖ ଉପସ୍ଥିତ ଥିଲେ।
କଲେକ୍ଟର, SP, all department ସବୁ ଥିଲେ, ରିଭ୍ୟୁ କଲେ। ଆମର ବାତ୍ୟା ଯେଉଁ ଆସିଥିଲା ଦାନା, ଯେତିକି ପବନ ଦ୍ୱାରା କ୍ଷତି ହେଇନାହିଁ। କ୍ଷତି ବର୍ତ୍ତମାନ ବର୍ଷା ସେତିକି ଘର ଯେଉଁ ଡ୍ୟାମେଜ୍ କରିଛି, କିଛି କିଛି ଜାଗାରେ ଗଛ ପଡ଼ିକି ବି ଘର ଡ୍ୟାମେଜ୍ ହେଇଛି, ଗଛ ଉଡ଼ିଯାଇଛି। ତାର ଗୋଟେ ଡେଡ଼ଲାଇନ୍ କରୁଛନ୍ତି କଲେକ୍ଟର, କରିବେ ଏତିକି ଦିନ ଭିତରେ ଇନକ୍ୱାରି କରିକି ଗଭର୍ଣ୍ଣମେଣ୍ଟକୁ ରିପୋର୍ଟ ପ୍ରଡ୍ୟୁସ୍ କରିବେ। ତାପରେ ଆମର ମାନ୍ୟ ଯେଉଁ ରେଭିନ୍ୟୁ ମିନିଷ୍ଟର ଅଛନ୍ତି ସୁରେଶ ପୂଜାରୀ ମହୋଦୟ, ସେ ବି ମଧ୍ୟ ଡିକ୍ଲେୟାର କଲେଣି ଘର ଭାଙ୍ଗିଥିବା ଲୋକଙ୍କୁ ବି ମଧ୍ୟ ସହାୟତା ଦିଆଯିବ। ତାପରେ ଯିବ ଚାଷ କଥାକୁ। ଚାଷ କଥା 15 ଦିନ ଡେରି ହେଲେ ମଧ୍ୟ ତା ରିପୋର୍ଟ ଯାଇପାରିବ ତୁରନ୍ତ। ଏବେ ଘର ଲୋକମାନେ ରହିବେ, ପଲିଥିନ୍ ଦିଆଯିବ। ଯେଉଁମାନେ ଏବେ ବର୍ଷା ପାଣି ଆସିଛି, କାଳ ଡ୍ୟାମ୍ ଛାଡ଼ିଛି ପାଣି, ଆମର ଯେଉଁ ଏ ରେମୁଣା ଅଞ୍ଚଳ ମାଡ଼ିକି ଯାଇକି ସଦର ଦେଇକି ପାସ୍ କରିବ, ସେ ଅଞ୍ଚଳରେ ବି ମଧ୍ୟ ଲୋକମାନଙ୍କୁ ରେସ୍କ୍ୟୁ କରିକି ପୁନର୍ବାର ଚାଲୁ ରଖିବା ପାଇଁ ଯେଉଁ ଖାଦ୍ୟ, ରନ୍ଧା ଖାଦ୍ୟ ଦେବା ପାଇଁ ନିର୍ଦ୍ଦେଶ ଦେଇକି ଗଲେ। ମୁଁ ଆଶା କରିମି ଆପଣଙ୍କ ମାଧ୍ୟମରେ ନିଶ୍ଚିତ ଗୋଟେ ଭୁଲ ଗୋଟେ ଶବ୍ଦ ଅଛି, ଯଦି କେଇଠି କିଛି ରହିଯାଉଥିବ, ପ୍ରଶାସନ ଜାଣିପାରୁନଥିବେ, ଆମେ ଜାଣିପାରୁନଥିବୁ, ଆପଣମାନଙ୍କ ପାଖକୁ ଆସିବ। ଆପଣମାନେ ଆମକୁ ମଧ୍ୟ ତୁରନ୍ତ ଜଣାନ୍ତୁ। ଆମେ ନିଶ୍ଚିତ ସେ ଲୋକଙ୍କ ପାଖକୁ ଯିବା। ସେ ଲୋକମାନଙ୍କର ଯେଉଁ କ୍ଷୟକ୍ଷତି ହେଇଥିବ ବା ଖାଦ୍ୟ କେଇଠି ପହଞ୍ଚି ପାରୁନଥିବ, ନିଶ୍ଚିତ ଦେବା। ମୁଁ ଆଶା କରିମି ଯେଉଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତ୍ୟେକ ଦିନ ରାତିରେ, ସକାଳେ, ଆଜି ସକାଳେ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜ ମୋବାଇଲରୁ ମୋତେ କଲ୍ କରିଥିଲେ। ପ୍ରତ୍ୟେକ ଦିନ ରିଭ୍ୟୁ କରୁଛନ୍ତି କ'ଣ ହେଲା କ'ଣ ନାହିଁ। ନୂଆସାହି ରାସ୍ତା ଯେଉଁଟା ବୁଡ଼ି ଯାଉଛି, ସବୁବେଳେ ବର୍ଷା ହେଲା ମାନେ ରାସ୍ତା କଟଅଫ୍ ହେଇଯାଉଛି, ସେ କଥା ବି ମଧ୍ୟ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି। କହିଲେ, ମୋତେ କହିଲେ ତୁମେ ବ୍ୟସ୍ତ ହେବ ନାହିଁ, ଆମେ ନିଶ୍ଚିତ ସେ ରାସ୍ତାଟାକୁ ତୁରନ୍ତ କରିବା ବୋଲି କହିଛନ୍ତି। ଆଜି ମଧ୍ୟ ଏକଥା ମାନ୍ୟ କଲେକ୍ଟରଙ୍କ ପାଖରେ କଥା ହେଇଛି, ମନ୍ତ୍ରୀଙ୍କ ସାଙ୍ଗରେ ଆମେ କଥା ହେଇଛୁ। ନିଶ୍ଚିତ ସମସ୍ତଙ୍କର ନଜର ଅଛି ବାଲେଶ୍ୱର ପ୍ରତି। ମୁଁ ଆଶା କରିମି ଆପଣମାନଙ୍କ ଠାରୁ ତୁରନ୍ତ ଆପଣମାନଙ୍କ ପାଖରେ ଯାହା ଯାହା ଇନଫର୍ମେସନ୍ ଅଛି ଆମକୁ ପହଞ୍ଚାନ୍ତୁ। ଆମେ ନିଶ୍ଚିତ ସେଥିପାଇଁ ସରକାର, ପ୍ରଶାସନ ସମସ୍ତେ ଆମେ ଯତ୍ନବାନ।